G20 ଶିଖର ସମ୍ମିଳନୀରେ ରାତ୍ରି ଭୋଜନ ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନ ଡାକିବା ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସର ବରିଷ୍ଠ ନେତା ପି ଚିଦାମ୍ବରମ। ଟ୍ୱିଟ୍ କରି ଚିଦାମ୍ବରମ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଚିଦାମ୍ବରମ ନିଜ ଟ୍ୱିଟ୍ରେ ଏବେ ଦେଶରୁ ଗଣତନ୍ତ୍ର ଧ୍ୱଂସ କରିବାକୁ ପ୍ରୟାସ କରାଯାଉଥିବା କହିଛନ୍ତି। ସେ କହିଛନ୍ତି, ଏହା କେବଳ ସେଇ ଦେଶରେ ସମ୍ଭବ ଯେଉଁଠି ଗଣତନ୍ତ୍ର ନଥିବ କିମ୍ବା ବିରୋଧୀ ନଥିବେ। G20 ସମ୍ମିଳନୀ ପାଇଁ ବିଶ୍ୱ ନେତାଙ୍କ ସହ ଦେଶର ଅନେକ ପ୍ରମୁଖ ନେତା ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏଥିପାଇଁ ରାତ୍ରି ଭୋଜନର ଆୟୋଜନ କରିଛନ୍ତି, ଯେଉଁଥିରେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ନିମନ୍ତ୍ରଣ କରାଯାଇନି। ଏପରିକି ସୋନିଆ ଗାନ୍ଧୀଙ୍କୁ ମଧ୍ୟ ନିମନ୍ତ୍ରଣ ମିଳିନାହିଁ। ଏହାକୁ ବିରୋଧ କରିଛି କଂଗ୍ରେସ। ଏଥିରେ ରାଗିଯାଇ ନିମନ୍ତ୍ରିତ 3 ଜଣ କଂଗ୍ରେସ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ରାତ୍ରି ଭୋଜନରେ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, ଏଚଡି ଦେବଗୌଡ଼ା ମଧ୍ୟ ଅସୁସ୍ଥତା କାରଣରୁ ସାମିଲ ହେବେ ନାହିଁ ବୋଲି ଜଣାପଡ଼ିଛି।
इसके पहले इंदिरा जी 40 साल पहले 100 देश, 100 राष्ट्र के तो उसके राष्ट्राध्यक्ष या प्रधानमंत्री आए थे। ये तो 20 में उसमें भी कुछ लोग नहीं आए हैं और उसमें भी विपक्षी नेताओं को आमंत्रित नहीं किए हैं, जिसमें खड़गे साहब शामिल हैं। तो ये प्रचार प्रसार करने का एक तरीका है। अभी तक के तो उस बैठक का कोई रिजल्ट दिखाई दे नहीं रहा है, लेकिन अब आने वाले समय में क्या बैठक का रिजल्ट निकलता है वो देखेंगे।
अभी तो वो डिनर जो है वो भारत में भारत के लोग जो है सम्मान कर रहे हैं, ये विदेश में बैठ करके भारत का अपमान में करने में लगे हुए हैं। धमा चौकड़ी जो है वो हमेशा तब शुरू होती है जब देश की धाक धमक बढ़ती है। एक तरफ देश की धाक धमक बढ़ना और दूसरी तरफ इस चंडाल चौकड़ी धूर्तता बढ़ना, ये साफ दिखाई पड़ता है और यही आज फिर दिखाई पड़ रहा है।